ଜଗତର ନାଥ ଜଗନ୍ନାଥ ସମସ୍ତଙ୍କର ଦେବତା। ତାର ଅର୍ଥ ନୁହେଁ ତାଙ୍କର ନିୟମ, ତାଙ୍କର ନୀତି, ତାଙ୍କର ପରମ୍ପରାକୁ ଆମେ ଭାଙ୍ଗିଦେବା। କଥାରେ ଅଛି, ଯେଉଁ ଭକ୍ତମାନେ ମନ୍ଦିର ଭିତରକୁ ପ୍ରବେଶ ନ କରିପାରନ୍ତି, ତାଙ୍କ ପାଇଁ ସ୍ୱୟଂ ମହାପ୍ରଭୁ ବାହାରକୁ ଆସନ୍ତି ତାଙ୍କୁ ଦର୍ଶନ ଦେବା ପାଇଁ। ୟାଠୁ ବଳିକି ଆଉ ଅନ୍ୟ ଧର୍ମର ଲୋକମାନଙ୍କର ଆଉ କ'ଣ ଗର୍ବିତ କଥା ହେଇପାରନ୍ତା, ଯାହାଙ୍କ ପାଇଁ ସ୍ୱୟଂ କଳା ଠାକୁର ବାହାରକୁ ଆସୁଛନ୍ତି? ସେମାନେ ସେଥିରେ ବହୁତ ଖୁସି। ଆମ ପାଖରେ ଯେଉଁ ବିଦେଶୀମାନେ ଅଛନ୍ତି, ସିଏ ମଧ୍ୟ କହୁଛନ୍ତି ଏଠି ଇସ୍କନ ବାଲା ଯେ ନା ନା, ଆମେ ପଶିବାକୁ ଚାହୁଁନୁ, ଆମେ ଆଇନକୁ ସମ୍ମାନ ଦେବୁ, ପରମ୍ପରାକୁ ସମ୍ମାନ ଦେବୁ। ଯଦି ତାଙ୍କୁ ସେମାନେ କହୁଛନ୍ତି ଆମ ପାଇଁ ଯଦି ପ୍ରଭୁ ଆସୁଛନ୍ତି, ଏଇଟା ଆମର ଗର୍ବର କଥା। ଏତେ ବଡ଼ ଆମ ପାଇଁ ସେ ତ୍ୟାଗ କରୁଛନ୍ତି, ନିଜର ସ୍ତ୍ରୀକୁ ଛାଡ଼ି, ନୂଆ ବାହା ହେଇଥିଲା ବେଳେ ସ୍ତ୍ରୀକୁ ଛାଡ଼ି ବାହାରକୁ ଆସୁଛନ୍ତି, ସ୍ନାନ ମଣ୍ଡପରେ ଆମକୁ ଦର୍ଶନ ଦେଉଛନ୍ତି, ସ୍ନାନ ବେଦୀରେ, ତାପରେ ରଥଯାତ୍ରାରେ ଦର୍ଶନ ଦେଉଛନ୍ତି, ଆମେ ସେଥିପାଇଁ ଗର୍ବିତ ବୋଲି ସେମାନେ କହୁଛନ୍ତି। କିନ୍ତୁ ଆମ ନେତା, ଆମ ମନ୍ତ୍ରୀ, ଆମ ଗଭର୍ଣ୍ଣର କହୁଛନ୍ତି ସେମାନେ ପ୍ରବେଶ କରିବା ଦରକାର। ଆପଣ ମକ୍କା ମଦିନାରେ ହିନ୍ଦୁଙ୍କୁ ପ୍ରବେଶ କରିପାରିବେ ନା? ଆମେ ତାକୁ ସମ୍ମାନ ଦେବା, ଯୋଉଟା ଯାହା ଯୋଉଠି ଯାହା ନୀତି, ତାକୁ ସବୁ ଧର୍ମକୁ ସମ୍ମାନ ଦେବା। ଭାଟିକାନ ସିଟି କେବେ ମୁଖ୍ୟମନ୍ତ୍ରୀ ଯାଇଥିଲେ, କ'ଣ ଧସେଇକି ପଶିଗଲେ? ଘଣ୍ଟା ଘଣ୍ଟା ଅପେକ୍ଷା କଲେ। ଯାହା ସିଷ୍ଟମ, ଯାହା ପରମ୍ପରା, ଆମେ ଏହାକୁ ତିଆରି କରିନେ, ଆମ ବାପା ବି ତିଆରି କରିନାହାନ୍ତି। ଏକୁ ଲର୍ଡ ଜଗନ୍ନାଥ ସ୍କନ୍ଦ ପୁରାଣରେ ୟାକୁ ମାନେ ତିଆରି କରିଛନ୍ତି। ତେଣୁକରି ଆଜି ବି ଇସ୍କନ ବାଲା ଭାରତ ବର୍ଷରେ ବର୍ଷକୁ 13 ଥର ରଥଯାତ୍ରା କରୁଛନ୍ତି। ଯଦି ଧର୍ମକୁ ନ ଆସିକି 13 ଥର ରଥଯାତ୍ରା କଲେଣି, ଆମର ନିୟମ କାନୁନକୁ ଭାଙ୍ଗିକିରି, ଯଦି ୟାଙ୍କୁ ଆପଣ ଧର୍ମରେ ପୁରେଇ ଦେବେ, ବ୍ୟବସାୟ କରିବାକୁ ଆସିକି କହିଥିଲେ ସାର୍ ଜାହାଙ୍ଗୀରଙ୍କୁ, ଆମକୁ ଟିକେ ଖଣ୍ଡେ ଦୋକାନ କରିବାକୁ, ଖଣ୍ଡେ ମସଲା ବିକିବାକୁ ଜାଗା ଦିଅନ୍ତୁ। ଖଣ୍ଡେ ମସଲା ବିକିବାକୁ ଜାଗା ନେଇକି 200 ବର୍ଷ ଶାସନ କଲେ, ମା ଭଉଣୀଙ୍କର ଇଜ୍ଜତ ନେଲେ, ଭାଇ ଭାଇର ରକ୍ତ ବୁହାଇଲେ, ଦେଶକୁ ଶାସନ କଲେ, ଭାରତକୁ ଲୁଟି କାଙ୍ଗାଳ କରିଦେଲେ। ଏଇନେ ଧର୍ମ ନାଁରେ ମାଳି ଗଡ଼ିକି ଆସିଛନ୍ତି। ଇଏ ଆମର ଦେବତାଙ୍କର ପ୍ରଚାର କରୁନାହାନ୍ତି, ନିଜର ପଇସା ରୋଜଗାର କରୁଛନ୍ତି, ଇସ୍କନ ଧର୍ମର ପ୍ରଚାର କରୁଛନ୍ତି। ଯାହା ବି ହଉ, ଯଦି ଆପଣ ଆମ ଦେବତାଙ୍କୁ ସମ୍ମାନ ଦେଉଛନ୍ତି, ପରମ୍ପରା ମାନନ୍ତୁ। ଏଠାକାର ବିଦେଶୀମାନେ ଚାହୁଁନାହାନ୍ତି ପଶିବାକୁ, ଆପଣ କାହିଁ କହୁଛନ୍ତି ତାଙ୍କୁ ପୁରେଇବା ପାଇଁ? ୟା ପଛର ରହସ୍ୟ କ'ଣ? ୟା ପଛର ସ୍ୱାର୍ଥ କ'ଣ? ଏଇଟା ତଦନ୍ତ ହେବା ଦରକାର। ଆପଣ ଧର୍ମଗୁରୁ ନୁହନ୍ତି, ଆପଣ ଫଟକିରି କହିଦେଉଛନ୍ତି ଆକୁ ପୁରା ତାକୁ ପୁରା। କିଏ ଆପଣ? ମୁକ୍ତିମଣ୍ଡପ ନା ଛତିଶା ନିଯୋଗ ନା ଆପଣ ଶଙ୍କରାଚାର୍ଯ୍ୟ? ତେଣୁ ଆପଣ ଧର୍ମ ଉପରେ କଥା କୁହନ୍ତୁନି। ଆପଣଙ୍କୁ ଆମେ ବିନମ୍ରତାର ସହିତ ସମ୍ମାନ ଦେଇ କହୁଛୁ, ପରମ୍ପରା ଭାଙ୍ଗିବାର ଅଧିକାର ଆମର ନାହିଁ। ପରମ୍ପରା କେବଳ ତିଆରି କରିଥିଲେ ଯେଉଁମାନେ, ସେମାନେ କେବେଠୁ ତିଆରି କରିଥିଲେ, ଆମେ କିଏକୁ ଭାଙ୍ଗିବାକୁ? ବର୍ଷକୁ ଯିଏ 5 ଥର ରଥଯାତ୍ରା କରୁଛନ୍ତି, ସିଏ ଯେତେବେଳେ କାଲି ଭିତରେ ପ୍ରବେଶ କରିବେ, ତାଙ୍କ ପାଖେ ଏତେ ଧନ, ମୋ ଗରିବଟା ତମେ ନିଜେ ବି ଆଉ ଯାଇକି ଦର୍ଶନ କରିପାରିବ, ବହୁ ପଛରେ ପଡ଼ିବ। ଧନ ଦେଇକି ସେମାନେ ଯାଇକି ଆଗରେ ଦର୍ଶନ କରିକି ସବୁ ଜିନିଷ ନିଜର କରିନେବେ। ପୁରା ଥରେ ଆମକୁ ବ୍ୟବସାୟ କରିବାକୁ 200 ବର୍ଷ ଲୁଟିଲେ, ପୁଣି ଧର୍ମ ନାଁରେ ଆସିଲେ କ'ଣ ନ କରିବେ? ଏଇଟା ଆପଣ ବିଚାର କରନ୍ତୁ, ଆପଣ ଜ୍ଞାନୀ ଲୋକ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଇଏ ହେଲା ଜଗନ୍ନାଥଙ୍କ ଶ୍ୱଶୁର ଘର, ମହାଲକ୍ଷ୍ମୀଙ୍କ ବାପଘର। ଆଜି ଶହ ଶହ ସଂଖ୍ୟାରେ ଲୋକ ଆସିକିରି ଆମର ମାନ୍ୟବର ଗଭର୍ଣ୍ଣର ଯେଉଁ କହିଲେ, ରାଜ୍ୟପାଳ, ଯେ ବିଦେଶୀମାନେ ମନ୍ଦିରରେ ପ୍ରବେଶ କରିବା ଉଚିତ ବୋଲି, ଜଗନ୍ନାଥଙ୍କ ସାଙ୍ଗେ ଯାଇକି ଆଖି ମିଳାଇବା ଉଚିତ ବୋଲି, ତାକୁ ବିରୋଧ କରିକିରି ଆଜି ଶହ ଶହ ଗରିବ ଲୋକ ଜଗନ୍ନାଥଙ୍କ ଶ୍ୱଶୁର ଘରେ, ମହାଲକ୍ଷ୍ମୀଙ୍କ ବାପଘରେ ଏକାଠି ହେଲେ ଏବଂ ପ୍ରଶ୍ନ ପଚାରିଛନ୍ତି ଯେ ଆପଣ ରାଜ୍ୟପାଳ ନା ଆପଣ ଧର୍ମଗୁରୁ? ତେଣୁ ଧର୍ମ ଉପରେ ହସ୍ତକ୍ଷେପ କରିବାର ଅଧିକାର ନା ନେତାଙ୍କର ଅଛି, ନା ମନ୍ତ୍ରୀଙ୍କର ଅଛି, ନା ରାଜ୍ୟପାଳଙ୍କର, ନା ରାଷ୍ଟ୍ରପତିଙ୍କର। ଏଇଟା ସମ୍ପୂର୍ଣ୍ଣ ରୂପେ ଗୋଟେ ଧର୍ମର ନିଜସ୍ୱ ମତ। ମକ୍କା ମଦିନାକୁ ହିନ୍ଦୁମାନେ ଯାଇପାରିବେନି, ରାଜ୍ୟପାଳ କହିପାରିବେ ଯେ ସେଠିକି ଯାଆନ୍ତୁ ହିନ୍ଦୁ ବୋଲି? ଭାଟିକାନ ସିଟିକୁ ହିନ୍ଦୁମାନଙ୍କୁ ଆଲାଉ ନାହିଁ, ରାଜ୍ୟପାଳ କି ଗଭର୍ଣ୍ଣର କହିପାରିବେ ସେଠିକି ହିନ୍ଦୁମାନେ ଯାଆନ୍ତୁ ବୋଲି? ତେଣୁକରି ଆମେ ଡରୁଛୁ ଏଇଥିପାଇଁ, ଏଇ ଅଣ ହିନ୍ଦୁମାନଙ୍କ ଯୋଗୁଁ 56 ଥର ମହାପ୍ରଭୁ ପାତାଳି ହେଇଛନ୍ତି, ପୁରୀ ଛାଡ଼ିଛନ୍ତି ଏବଂ ପୁରୀ ଛାଡ଼ିକିରି କୁଆଡ଼େ କୁଆଡ଼େ ଯାଇକିରି କଷ୍ଟ ପାଇଛନ୍ତି। କାହା ଯୋଗୁଁ? ଏଇମାନଙ୍କ ଯୋଗୁଁ। ସେଇ ଭୟରେ ଏଠି କାହାକୁ ଛଡ଼ା ହଉନି। ତେଣୁକରି ମହାପ୍ରଭୁ ନିଜ ରଥରେ ବାହାରକୁ ଆସୁଛନ୍ତି। ଆପଣ ବ୍ୟସ୍ତ ହେବାର ନାହିଁ। ଆପଣମାନେ ଚିନ୍ତା କରିବା ଦରକାର ଯେ ଯଦି ମହାପ୍ରଭୁଙ୍କର ଏଭଳି ଭାବରେ ଅଣ ହିନ୍ଦୁମାନଙ୍କୁ ପ୍ରବେଶ କରାଯିବ ବେଆଇନ ଭାବରେ, ତାହେଲେ ରଥଯାତ୍ରା ବନ୍ଦ କରିଦେବା। ତେଣୁ ଆମର ବିନମ୍ର ନିବେଦନ, ଯୋଉଥିପାଇଁ ମହାପ୍ରଭୁ କଷ୍ଟ ପାଇକି ପାତାଳି ହେଇଥିଲେ, ସେମାନଙ୍କୁ ପ୍ରବେଶ କରିବା ପାଇଁ କୋଉ ସ୍ୱାର୍ଥରେ ରାଜ୍ୟପାଳ କହୁଛନ୍ତି ଏବଂ ୟା ପଛ ରହସ୍ୟ କ'ଣ? ନାଁ ନେବାକୁ କହୁଛନ୍ତି ନା ଚର୍ଚ୍ଚାର ରହିବାକୁ କହୁଛନ୍ତି ନା ଅନ୍ୟ କ'ଣ ସ୍ୱାର୍ଥ ଅଛି ଗୋରା ସାହେବମାନଙ୍କଠୁ? ଆମେ ଗୋରା ସାହେବମାନଙ୍କୁ, ସେମାନେ ବ୍ୟବସାୟ କରିବାକୁ ଆସିକି 200 ବର୍ଷ ଶାସନ କଲେ, ପୁଣି ଧର୍ମ ନାଁରେ ସେ ଆସିକି ଆମକୁ ହଜାର ହଜାର ବର୍ଷ ଶାସନ କରିବାର ଯେଉଁ ଚକ୍ରାନ୍ତ କରିଛନ୍ତି, ସେଥିରେ ଏମାନେ ସବୁ ଗୋଟେ ଗୋଟେ ମୋହରା ହେଇଯାଇଛନ୍ତି। ଏଇଟା କେବେ କରେଇ ଦେବୁନି, ମରିବୁ ପଛେ ଛାଡ଼ିବୁ ନାହିଁ। ଜୟ
Hare Krishna, Jai Jagannath. My name is Mayapur Chandra Das. I'm from Italy, living in Puri for the last more than 30 years. And I'm happy that Lord Jagannath gave me the opportunity to stay here at Puri. And I'm very happy also because I had the opportunity to get the blessing of Lord Jagannath by getting darshan of Patita Pavana every single day. It's no problem for me to enter inside the temple. No, that is it's not an issue. I'm happy that I can, I can say, respect the rule and regulation of the temple, accepting that is a customs, is a way of doing, is a way of living of the temple.
Temple has some rules and everybody has to follow. It's nothing to do. If you respect something, you respect also the rules that they have. So I full respect to the rule and regulation of the temple. I'm very happy that I had the opportunity to be here at Puri, and mostly I'm happy that I can have the possibility to see the Lord Jagannath, Baladeva Subhadra during the Ratha Yatra, during Snana Purnima. The Lord Jagannath is coming out of the temple to give darshan to everybody, and I'm so happy I'm there. So I can see the Lord, have his darshan, pull in the chariot if it's possible, and for me that is enough. I don't need anything more. I don't need to go inside the temple for meet Lord Jagannath. I'm happy for what I have. If one day Lord Jagannath will invite me inside, of course I will be happy to go. So I will be not happy to get a meeting, the possibility every day. But it's not that I'm suffering because I cannot go. Absolutely not. As I say, I am full satisfied for the fact that I have the darshan of Patita Pavan every day. And so I'm not disturbing anybody. Why disturbing the people? Why disturbing the panda? Why disturbing the administration? Why disturbing everybody? Because I wanted to.